ଦେଖନ୍ତୁ ମୌସୁମୀ, ଗତକାଲି ଠାରୁ ଯେଭଳି ଭାବରେ ଆପଣ କହିଲେ ଯୋଉ ଲଘୁଚାପ ଜନିତ ବର୍ଷା ଗତକାଲି ସନ୍ଧ୍ୟାରୁ ହିଁ ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟା ଠାରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ କୁହାକୁ କୁହା ବର୍ଷା ଲାଗି ରହିଥିଲା। ତେବେ ଆଜି ସକାଳେ କିଛି ମାତ୍ରାରେ ପାଗ ନର୍ମାଲ ରହିଥିବା ବେଳେ ଦିନ 1 ଠାରୁ କଣ୍ଟିନ୍ୟୁଅସଲି ବର୍ଷା ହେବାରେ ଲାଗିଛି ଏବଂ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଏବେ ମଧ୍ୟ ଆମେ ଯୋଉ ଛିଡା ହେଇଛି, ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ଷା ପିଟୁଛି। ଏବଂ ଯେଉଁଭଳି ଭାବରେ ମୁଁ କହିବା ପାଇଁ ଚାହିଁବି ଯେ ପ୍ରଥମେ ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାରେ ସେମିତି କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେଇନଥିଲେ ମଧ୍ୟ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ଯଦି ଉପର ମୁଣ୍ଡରେ ଯୋଉ କୁହାଯାଉଛି, ଜିଲ୍ଲା ପ୍ରଶାସନର ସୂଚନା ମୁତାବକ ଯଦି ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହୁଏ, ପାଣିପାଗ ବିଭାଗ ସୂଚନା ମୁତାବକ 24 ଘଣ୍ଟା ମଧ୍ୟରେ ଶିମିଳିପାଳ ମଧ୍ୟରେ 90% ବର୍ଷା ହେବାର ଯୋଉ ସମ୍ଭାବନା ରହିଛି। ଏହା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଯେଭଳି ଭାବରେ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି।
ଦୋଳଗୋବିନ୍ଦ, ଯେହେତୁ ପ୍ରବଳ ବର୍ଷା ହେବ, ପବନ ବହିବ, ସେଥିପାଇଁ ବାରିପଦା ପ୍ରଶାସନ ପକ୍ଷରୁ ଲୋକଙ୍କୁ କିଛି ସତର୍କ କରାଯାଇଛି କି?
ନିଶ୍ଚିତ ଭାବରେ ମୌସୁମୀ, ଯେଉଁଭଳି ଭାବରେ ଯେହେତୁ ହାଇ ଆଲର୍ଟ ଜାରି କରାଯାଇଛି, ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ ଯୋଉ ଆମର ଯୋଉ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ରହିଛନ୍ତି ସୁଜୟ କୁମାର ପତି, ଯେଉଁଭଳି ଭାବରେ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି।
ଆଚ୍ଛା ଦୋଳଗୋବିନ୍ଦ, ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ବାରିପଦାରେ ହୁଏ, ତାହେଲେ କୌଣସି ନଦୀ ଉପରେ ନଜର ରଖାଯାଇଛି କି? ଜଳସ୍ତର ବୃଦ୍ଧି ପାଇଲେ କୌଣସି ତଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯୋଉ ନଦୀ ଗୁଡିକ କଥା ଯଦି ଆମେ କହିବା, ପାଖାପାଖି ବିଶେଷ କରି ଆମର ଯୋଉ ବୁଢାବଳଙ୍ଗ ନଦୀ ରହିଛି, ବୁଢାବଳଙ୍ଗରେ ବିଶେଷ କରି ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ହିଁ ମୟୂରଭଞ୍ଜରେ ସ୍ଥିତି ଗମ୍ଭୀର ହେଇଥାଏ। ତେଣୁ ଯୋଉଭଳି ଭାବରେ ତଳ ଅଞ୍ଚଳରେ ଯୋଉ ଲୋକମାନେ ସବୁ ରହିଛନ୍ତି, ସେମାନଙ୍କୁ ମାଇକିଂ ଜରିଆରେ ବା ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ସଚେତନ କରାଯାଇଛି ଏବଂ ଯୋଉଭଳି ଭାବରେ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ଗୁଡିକ ଯୋଉ ଜିଲ୍ଲାର ସବୁ ରହିଛି, ସେଗୁଡିକ ମଧ୍ୟ ବର୍ତ୍ତମାନ ଖୋଲି ଦିଆଯାଇଛି ଏବଂ ଲୋକମାନଙ୍କୁ ଯଦି ବନ୍ୟା ପରିସ୍ଥିତି ସେମିତି କୌଣସି ସୃଷ୍ଟି ହୁଏ, ତାହେଲେ ଲୋକମାନଙ୍କୁ ଇଭାକୁଏସନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଏବଂ ଯେଉଁଭଳି ଭାବରେ ଯୋଉ ନଦୀ ପାଣି କଥା ଯଦି ଆମେ କହିବା, ଜଳସ୍ତର କଥା ଯଦି ଆମେ କହିବା, ବୁଢାବଳଙ୍ଗରେ ଯେଉଁଭଳି ଭାବରେ କୁହାଯାଉଛି ଯଦି 28 ଦଶମିକ ଯଦି ଜଳ ବର୍ତ୍ତମାନ ଯଦି ପ୍ରଭାବିତ ହୁଏ, ତାର ଯୋଉ ଡେଞ୍ଜର ଜୋନ୍ ରହିଛି 28 ରହିଛି ଏବଂ ଯଦି ତାହା 39 ଉପରକୁ ଯାଏ, ତାହେଲେ ବନ୍ୟା ପରିସ୍ଥିତି।